ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 26 ତାରିଖ ଅଗଷ୍ଟ ମାସ 2026 ମସିହା, ବୁଧବାର ଅଛି। ଶ୍ରାବଣ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ। ତିଥି ହେଉଛି ତ୍ରୟୋଦଶୀ, ସକାଳ 7ଟା 59 ପର୍ଯ୍ୟନ୍ତ। ଏହାପରେ ଆସିବ ଚତୁର୍ଦ୍ଦଶୀ। ଶ୍ରବଣ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ରାହୁକାଳର ସମୟ ହେଉଛି ଦିନ 11ଟା 48ରୁ 1:22 ପର୍ଯ୍ୟନ୍ତ ରହିଛି ରାହୁକାଳର ସମୟ। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଶୁଭ ସମୟ ହେଉଛି 5ଟା 33ରୁ 7ଟା 13। ଏହାପରେ ଦିନ 9ଟା 43ରୁ 11ଟା 23, ସନ୍ଧ୍ୟା 6ଟା 49ରୁ 9ଟା 7 ପର୍ଯ୍ୟନ୍ତ। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ବିରି ଆଉ ରାଶି ଜାତୀୟ ଖାଦ୍ୟ ଖାଦ୍ୟରେ ନେବେ ନାହିଁ। ପୁଷ୍କର ଦୋଷ ଆଜି ନାହିଁ। କର୍କଟ ରାଶିର ଆଜି ଘାତବାର ଅଛି। ସିଂହ ରାଶିର ଘାତଚନ୍ଦ୍ର ରହିଛି। ମିଥୁନ, କନ୍ୟା, ବିଛା, ମକର ଏବଂ ମୀନ ରାଶିର ଗୁରୁଶୁଦ୍ଧି ରହିଛି। ମିଥୁନ, ତୁଳା, ବିଛା ଏବଂ ମୀନ ରାଶିର ରବି ଶୁଦ୍ଧି ରହିଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ମେଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ପ୍ରତ୍ୟେକଟି କାର୍ଯ୍ୟକୁ ବହୁତ ସୁନ୍ଦର ଭାବରେ କରିବେ। ଆଜି ଆପଣଙ୍କ ପାଇଁ କାର୍ଯ୍ୟ କିଛି ଛୋଟ ନାହିଁ କି କିଛି ବଡ଼ ନାହିଁ, ବହୁତ ସହଜ ନାହିଁ କି ବହୁତ କଷ୍ଟ ମଧ୍ୟ ନାହିଁ। ସବୁ ଜିନିଷ ଆପଣଙ୍କ ପାଇଁ ଠିକ୍ ରହିବ, ସବୁ ଜିନିଷ ଆପଣଙ୍କ ପାଇଁ ପରିବର୍ତ୍ତନଶୀଳ ରହିବ ଏବଂ ସବୁ ଜିନିଷକୁ ସୁନ୍ଦର ରୂପରେ ଆପଣ ଦାୟିତ୍ୱ ତୁଲାଇକି କରିପାରିବେ। ଇଣ୍ଟରଭ୍ୟୁ ଆପଣଙ୍କର ଭଲ ହେବ, ମିଟିଂ ବହୁତ ଭଲ ରହିବ, ରେଜଲ୍ଟ ଆପଣଙ୍କର ଭଲ ଆସିବ, କର୍ମକ୍ଷେତ୍ରରେ ସଫଳତା ମିଳିବ, ବ୍ୟବସାୟ ବାଣିଜ୍ୟରେ ଉନ୍ନତି ରହିଛି, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, କୌଣସି ଇଣ୍ଟରଭ୍ୟୁ କ୍ୱାଲିଫାଏ କରିପାରନ୍ତି, ପଦୋନ୍ନତି ଆପଣଙ୍କର ହୋଇପାରେ। କିଛି ଜିନିଷର ପରିବର୍ତ୍ତନ ମଧ୍ୟ ରହିଛି। କିଛି ଜିନିଷ ଆପଣଙ୍କର ସଜାଡ଼ି ହୋଇଯିବ, କିଛି ଜିନିଷ ବହୁତ କିଛି ଆଗକୁ ବଢ଼ିବ। ମନ ଭିତରେ ବହୁତ କିଛି ଖୁସି ମଧ୍ୟ ଆପଣଙ୍କର ଆସିବ, ବହୁତ କିଛି ନୂଆ ପରିବର୍ତ୍ତନ ମଧ୍ୟ ଦେଖାଦେବ। ଶିକ୍ଷା, ସ୍ୱାସ୍ଥ୍ୟ, ଦାମ୍ପତ୍ୟ ଜୀବନ, ସାମାଜିକ କାର୍ଯ୍ୟ, ପାରିବାରିକ କାର୍ଯ୍ୟ, ସବୁ କାର୍ଯ୍ୟରେ ମଧ୍ୟ ଆପଣ ଠିକ୍ ରହିବେ ଏବଂ ସବୁ କାର୍ଯ୍ୟକୁ ବୁଝି ବିଚାରିକି କାର୍ଯ୍ୟ କରିବେ। ମନ ଶାନ୍ତ ରହିବ। ପରିବେଶର ଦାୟିତ୍ୱ ନେବେ, ପରିବେଶକୁ ପରିବର୍ତ୍ତନ କରିବାକୁ ଚାହିଁବେ। ଜାଗା, ଘର, ବାଡ଼ି ସମ୍ବନ୍ଧୀୟ କାର୍ଯ୍ୟରେ, ଘର ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ କିଛି ଶୁଭ ଖବର ଆପଣଙ୍କ ପାଖରେ ପହଞ୍ଚିବ। ମନ ଭିତରେ ନୂଆ ପରିବର୍ତ୍ତନ ଦେଖାଦେବ। ମନ ଆପଣଙ୍କର ସଜାଡ଼ି ହୋଇଯିବ ଏବଂ ମନ ଭିତରେ ପ୍ରତ୍ୟେକଟି କାର୍ଯ୍ୟକୁ ନେଇ ଯେଉଁ ଅସ୍ଥିରତା ବା ବାଧା ଥିଲା, ତାହା ମଧ୍ୟ ସଠିକ୍ ରୂପରେ ସଜାଡ଼ି ହୋଇଯିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଭାଗ୍ୟ ବହୁତ ମାତ୍ରାରେ ସାଥ ଦେବ, ମନ ବହୁତ ଖୁସି ରହିବ। ଯେଉଁ କାର୍ଯ୍ୟ ଦିନେ ଆପଣଙ୍କୁ ବହୁତ କଷ୍ଟ ଲାଗିଥିଲା, ଯେଉଁ କାର୍ଯ୍ୟ ଆପଣଙ୍କୁ ବାଧା ବନ୍ଧନ ଭିତରେ ରଖିଥିଲା, ଯେଉଁ କାର୍ଯ୍ୟ ଆପଣଙ୍କୁ ବହୁତ ସାରା କଷ୍ଟ ଦେଇଥିଲା, ସେଇ କାର୍ଯ୍ୟ ଆପଣଙ୍କର ବହୁତ ଭଲ ଭାବରେ ହୋଇଯିବ। ମନ ବଦଳିବ, କାର୍ଯ୍ୟରେ ପରିବର୍ତ୍ତନ ଆସିବ ଏବଂ ବହୁତ କିଛି ଜିନିଷ ସଜାଡ଼ି ହୋଇଯିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ପୂଜା ପାଠ ବହୁତ ଭଲ ଭାବରେ କରିବେ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଆପଣ କୌଣସି ରିକଭରି କରିପାରନ୍ତି, ଆପଣ ରିହାବ ସେଣ୍ଟରରୁ ଫେରିପାରନ୍ତି, ଆପଣ ହସ୍ପିଟାଲରୁ ଡିସଚାର୍ଜ ହୋଇପାରନ୍ତି। ସ୍ୱାସ୍ଥ୍ୟକୁ ନେଇ ଆପଣ ବହୁତ ଠିକ୍ ରହିବେ। ଆପଣଙ୍କର କୌଣସି ଡିଜିଜ୍ ଥିଲା ବା ତାହା ଠିକ୍ ହୋଇଯିବ ବା ଆପଣ ଡିସଚାର୍ଜ ହୋଇପାରନ୍ତି। ଆପଣ ସୁସ୍ଥ ସୁନ୍ଦର ହୋଇ ଚଳପ୍ରଚଳ କରିବେ, ପୂର୍ବ ଅବସ୍ଥାକୁ ଫେରିଆସିବେ। ଏହିପରି ଭାବରେ ଆପଣଙ୍କ ଲାଇଫରେ କିଛି ଜିନିଷ ଆଜି ଘଟିବ, କିଛି ଜିନିଷକୁ ଆପଣ ଅନୁଭବ କରିବେ, କିଛି ଜିନିଷ ଆପଣଙ୍କର ବହୁତ ମାତ୍ରାରେ ସଜାଡ଼ି ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପଶ୍ଚିମ ଦିଗରେ ସାମାନ୍ୟ ମିଶ୍ରି ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ମନ ଏତେଟା ଠିକ୍ ରହିବ ନାହିଁ। ମନ ଭିତରେ ବହୁ ଜିନିଷ ଉଙ୍କି ମାରିବ। କିଛି ଜିନିଷ ଅସଜଡ଼ା ହୋଇଯାଇପାରେ, କିଛି ଜିନିଷ ବିବାଦ ଘେରକୁ ଆସିପାରେ, କିଛି ଜିନିଷ ବାଧା ଦେବ, କୌଣସି ଜିନିଷ ଆପଣଙ୍କ ପ୍ରତି ରେସ୍ପଣ୍ଡ କରିବ ନାହିଁ ଯେଉଁଠି ଆପଣଙ୍କର ବହୁତ ଆବଶ୍ୟକ ଥିଲା। କେହି ଆଜି ଆପଣଙ୍କର କଥା, ଆପଣଙ୍କୁ କଥା ଦେଇ କଥା ନ ରଖିପାରନ୍ତି, ଠିକ୍ ଟାଇମ୍ରେ ଆପଣଙ୍କୁ କିଏ ସପୋର୍ଟ ଦେଇ ନ ପାରନ୍ତି। ଆପଣଙ୍କର ସପୋର୍ଟ ସିଷ୍ଟମରେ ପ୍ରୋବ୍ଲେମ୍ ଆସିବ, ଆପଣଙ୍କର ହେଲ୍ଥ ଇସ୍ୟୁ ଦେଖା ଦେଇପାରେ।
କିଛି ଜିନିଷ ଆପଣଙ୍କୁ ଗୋଟିଏ ଅର୍ଥରେ ଯଦି ମୁଁ କହିବି ନା, ଏ ହେଉଛି ଧୋକା। ଅତି ବିଶ୍ୱାସ କରିଥିବା, ଅତି ଭରସା ରଖିଥିବା ଓ କନଫିଡେନ୍ସ ଲେବୁଲରେ କାର୍ଯ୍ୟ କରିଥିବା ଜାଗାରେ ଆପଣଙ୍କୁ ଧୋକା ଆସିବ। ଯଦି ଆପଣ କୌଣସି ରିସର୍ଚ୍ଚ କ୍ଷେତ୍ରରେ ଯାଉଛନ୍ତି, କୌଣସି ଜିନିଷକୁ ଜାଣିବାର ଅଛି, ଆଗ୍ରହ, ପରିଶ୍ରମ ଏବଂ ଚେଷ୍ଟା ଜାରି ରହିଛି, ସେଥିରେ ଆପଣ 100% ଜିତିବେ। ଥଣ୍ଡା ଜନିତ ସମସ୍ୟା ଆପଣଙ୍କୁ ଦେଖାଦେଇପାରେ। ମନ ବହୁତ ବିଚଳିତ ରହିବ, ଅସ୍ଥିରତା ବୃଦ୍ଧି ପାଇବ। କୌଣସି କାର୍ଯ୍ୟକୁ ନେଇ ଆପଣଙ୍କୁ ପ୍ରୋବ୍ଲେମରେ ପକାଇ ଦିଆଯାଇପାରେ। ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ନିଜେ ହିସାବରେ ବହୁତ କିଛି କାର୍ଯ୍ୟକୁ ସୁନ୍ଦର ଭାବରେ କରିବା, ନିଜର ଇଚ୍ଛା ଏବଂ ନିଜର ମନୋବଳକୁ ବହୁତ ଅଧିକ ବଢ଼ାଇବା, ନିଜ ଭିତରେ ପରିବର୍ତ୍ତନକୁ ଦେଖିବା, ଟ୍ରାନ୍ସଫର୍ମେସନକୁ ଦେଖିବା, ନିଜକୁ ତିଆରି କରିବାକୁ ଦେଖିବା, ଏଇସବୁ ଜିନିଷର ଉତ୍ସାହ ଏବଂ ଆଗ୍ରହ ଆପଣଙ୍କ ଭିତରେ ବହୁତ ରହିବ। ମାନେ ଉତ୍ସାହ ଆଗ୍ରହ ଆସିବ, ଏଇ ଜିନିଷର ମୁଁ ଟ୍ରାନ୍ସଫର୍ମ କରିବି, ଏଇ ଜିନିଷକୁ ମୁଁ ପରିବର୍ତ୍ତନ କରିବି, ଏଇ ଜିନିଷକୁ ମୁଁ ସଜାଡ଼ିବି। ଏହିପରି ଭାବରେ ଆପଣଙ୍କର ପରିବର୍ତ୍ତନ ଦେଖାଦେବ। ଏହିପରି ଭାବରେ ଆପଣଙ୍କ ମନ ଭିତରେ ବହୁ ଜିନିଷ ସଜାଡ଼ି ହୋଇଯିବ। ବହୁତ କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ଶୁଭ ପରିବର୍ତ୍ତନ ଆପଣଙ୍କର ଦେଖାଦେବ। ମନ ଭିତରେ ଥିବା ଯେଉଁ ବ୍ୟସ୍ତତା ଯେଉଁ ଜିନିଷ ପ୍ରତି ଥିଲା, ତାହା ସଜାଡ଼ି ହୋଇଯିବ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଆସିବ। ଦାମ୍ପତ୍ୟ ଜୀବନ ବହୁତ ପ୍ରଭାବିତ ରହିବ। ଖୁସି ଲାଇଫରେ ଆସିବ। ବିବାହଘର ପ୍ରସ୍ତାବ ପସନ୍ଦର ଆସିପାରେ। ଲୋକ ସମ୍ପର୍କ ବଢ଼ିବ। ପିଲାମାନଙ୍କୁ ନେଇ ହାଲକା ଚିନ୍ତା ବଢ଼ିବ। କଳା କ୍ଷେତ୍ରରେ ଆଗକୁ ବଢ଼ିବେ ଏବଂ ଦୂରର ସମ୍ପର୍କ ଯୋଡ଼ି ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶିବଲିଙ୍ଗରେ କଞ୍ଚା କ୍ଷୀର ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ମନର ବ୍ୟସ୍ତତା ବହୁତ ଅଧିକ ବଢ଼ିବ। ଶତ୍ରୁ ବୃଦ୍ଧି ହୋଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ ବାଧା ଆସିବ। ପରିଶ୍ରମ ଅଧିକ ରହିବ ଏବଂ କୌଣସି କାର୍ଯ୍ୟକୁ ନେଇ ଆପଣ ବ୍ୟସ୍ତତା ବହୁତ ଅଧିକ ହୋଇଯିବ। ଅଧିକ ବ୍ୟସ୍ତ ଲାଗିବା, ଠିକ୍ ସମୟରେ ସ୍ଥାନରେ ନ ପହଞ୍ଚି ପାରିବା, କୌଣସି ଜିନିଷରେ ଠିକ୍ ଭାବରେ ରେସ୍ପଣ୍ଡ ନ କରିପାରିବା, ତାଙ୍କୁ ଠିକ୍ ଭାବରେ ଆନ୍ସର୍ ନ ଦେଇପାରିବା, କୌଣସି ଜିନିଷକୁ ଆମେ ମିସ୍ କରି ନେଇଯିବା, ଏଇସବୁ ଜିନିଷ କିଛି ଦେଖାଦେବ। କୌଣସି ପରିବର୍ତ୍ତନ ଆପଣଙ୍କୁ ବ୍ୟସ୍ତ କରିଦେଇପାରେ। ହସ୍ପିଟାଲ ଯାଇପାରନ୍ତି, ଲିଗାଲ ପ୍ରୋବ୍ଲେମ୍ କିଛି ଦେଖାଦେଇପାରେ, ଝଗଡ଼ା ଅଶାନ୍ତି କିଛି ଦେଖାଦେଇପାରେ ଏବଂ କିଛି ଜିନିଷ ଆପଣଙ୍କୁ ନା ପ୍ରୋବ୍ଲେମ୍ ବା ସମସ୍ୟା ଏସବୁ କିଛି ଆଣିପାରେ ଆପଣଙ୍କ ପ୍ରତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3। 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଖୁସି ଆଜି ଆପଣ ବହୁତ ରହିବେ। ନିଜକୁ ପରିବର୍ତ୍ତନ ବହୁତ ଭଲ ଭାବରେ କରିବେ। ଆପଣଙ୍କୁ ପ୍ରକୃତ ପରିଶ୍ରମର ମୂଲ୍ୟ ଆଜି ଆପଣଙ୍କୁ ମିଳିବ। ମନ ସଜାଡ଼ି ହୋଇଯିବ, କାର୍ଯ୍ୟରେ ସଫଳତା ଆସିବ, ପରିବର୍ତ୍ତନ କିଛି ଦେଖାଦେବ, ନୂତନ ଭାବରେ କିଛି କାର୍ଯ୍ୟ କରିବେ। ଲଭ୍ ଲାଇଫ୍ ଆପଣଙ୍କର ଭଲ ରହିବ, ଏଜୁକେସନ୍ ପାର୍ଟ ଆପଣଙ୍କର ଭଲ ରହିବ। ମନ ସଜାଡ଼ି ହେଇଯିବ। ମନରେ ପରିବର୍ତ୍ତନ ଆସିବା ସହିତ କୌଣସି ଏକ କାର୍ଯ୍ୟକୁ ନେଇ ଆପଣ ଯଦି ବ୍ୟସ୍ତ ଥିଲେ, ତାହା ଧୀରେ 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 ସହଜ ହୋଇଯିବ। ମନ ଭିତରେ ବହୁତ କିଛି ପରିବର୍ତ୍ତନ ଆପଣଙ୍କର ଆସିବ। ପିଲାମାନଙ୍କର ପାଠପଢ଼ା ବହୁତ ଭଲ ରହିବ। ଅନେକ ସମସ୍ୟାର ସମାଧାନ ଘଟିବ। ଅନେକ କିଛି ନୂଆ ପରିବର୍ତ୍ତନ ଦେଖାଦେବ। ଆଜି ଆପଣ ଲାଭବାନ ବହୁତ ରହିବେ। ମୁଭି ଦେଖିବା, ମ୍ୟୁଜିକ୍ ଶୁଣିବା, ଲଙ୍ଗ୍ ଡ୍ରାଇଭ୍ରେ ଯିବା, ବହୁତ ସାରା ସ୍ୱପ୍ନ, ବହୁତ ସାରା ଖୁସି ଏବଂ କୌଣସି ଏକ ନୂତନ ଜିନିଷକୁ ପାଇବା, ଶୁଭ ଖବର ପ୍ରାପ୍ତି, ଏସବୁ ଆଜି ଆପଣଙ୍କ ପାଇଁ ରହିଛି। ପିଲାମାନଙ୍କୁ ନେଇ ବହୁତ ଖୁସି ରହିବେ। ପିଲାମାନଙ୍କର ଉନ୍ନତି ହେବ, ପାଠପଢ଼ା ଭଲ ରହିବ, କର୍ମକ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ ଏବଂ ପିଲାମାନଙ୍କର ପାଇଁ ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନ ଆପଣଙ୍କର ସାକାର ହେବ। ରେଜଲ୍ଟ କିନ୍ତୁ ଆପଣଙ୍କର ଭଲ ଆସିବ। କୌଣସି ଭଲ ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ। କିଛି ନୂଆ ପରିବର୍ତ୍ତନ ନିଶ୍ଚୟ ଭାବରେ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦୁବ ଘାସରେ ଖାଲି ପାଦରେ ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ନିଜ ଭିତରେ ଏକ ସ୍ୱତନ୍ତ୍ର ନିଜ ପାଇଁ ସ୍ଥାନ ତିଆରି କରିବେ। ଆଜି କ'ଣ କୌଣସି ଏକ ବିବାଦ ଆପଣଙ୍କୁ ଏତେ ବ୍ୟସ୍ତ କରିବ ଯେ ତା ଭିତରୁ ହିଁ ଆପଣ ନିଜକୁ ପରିପକ୍ୱ କରିବେ। ବିଶେଷ ଭାବରେ ଆପଣଙ୍କର କୌଣସି ଜାଗା ବା ଘରର ସମ୍ବନ୍ଧୀୟ କାର୍ଯ୍ୟ ଆପଣ ନେବାକୁ ଚାହୁଁଥିଲେ, ବିକ୍ରି କରିବାକୁ ଚାହୁଁଥିଲେ, ଜାଗା କିଣିବାକୁ ଚାହୁଁଥିଲେ, ଜାଗା ବିକ୍ରି କରିବାକୁ ଚାହୁଁଥିଲେ ବା ନିଜର ଏକ ସୁନ୍ଦର ଘର ବା ଏହିପରି ଭାବରେ କିଛି ନିଜର ସ୍ଥାନକୁ ନେଇ, ନିଜର ଜାଗା ଘରକୁ ନେଇ କିଛି ଗୋଟେ ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। ଆପଣ ନିଜ ଭିତରେ ସେଇ ଜିନିଷକୁ ରଖିବେ କି ମୁଁ ଏଇଟା କରିବାର ଅଛି, ମୋତେ ଏଇ ଜାଗା ନେବାର ଅଛି, ଏହିପରି ଭାବରେ କିଛି ରହିବ। ଇଏ ଗୋଟେ ପାର୍ଟରେ। ଆଉ ଏକ ପାର୍ଟରେ ଦେଖିବା, ଯଦି ଆପଣ ଆପଣଙ୍କର ଘରକୁ ବହୁତ ଭଲ ପାଇବେ, ଘର ପାଇଁ ଜିନିଷ କିଣାକିଣି କରିବେ, ଘରକୁ ସଜାଡ଼ିବେ, ସୁନ୍ଦର ଭାବରେ ରୋଷେଇ କରିବେ। ଯଦି ଆପଣଙ୍କର କୌଣସି ଜାଗାକୁ ଯିବାର ଅଛି, ମାନେ ସବୁ ଜିନିଷ ଭାବିବେନି କି ଆପଣଙ୍କର ଗାଡ଼ିଟା ଗୋଟେ ଗାଡ଼ି, ସେଟା ଗୋଟେ ଘର। ଏହିପରି ଭାବରେ ଆପଣ ସବୁ ଜିନିଷକୁ ରେଡ଼ି କରିବେ। ସୁନ୍ଦର ଭାବରେ ଆପଣଙ୍କର ଯାତ୍ରା ଶୁଭ ରହିବ। ଆପଣ ବୁଲାବୁଲି କରିବେ, ଖୁସି ଆନନ୍ଦ ଭିତରେ ଆପଣ ରହିବେ, ମନ ବଦଳିବ, ସଫଳତା ଆପଣଙ୍କୁ ମିଳିବ, ପରିବର୍ତ୍ତନ ଆପଣଙ୍କୁ କିଛି ରହିବ ଏବଂ କୌଣସି ଏକ କାର୍ଯ୍ୟକୁ ନେଇ କିଛି ବାଧା ଥିଲା, ସେ ବାଧା ମଧ୍ୟ ଆପଣଙ୍କର ଦୂର ହେବ। ମିଟିଂ ଆପଣଙ୍କର ଠିକ୍ଠାକ୍ ରହିବ, ଇଣ୍ଟରଭ୍ୟୁ ବହୁତ ଭଲ ହେବ, ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ, ଅନେକ ସମସ୍ୟାର ସମାଧାନ ଘଟିବ। ମାଟି, ଘର, ଜାଗା ଏସବୁର ତ ନିଶ୍ଚୟ ଶୁଭଫଳ ପ୍ରାପ୍ତି ହେବ। କିଛି ସ୍ଥାନ ପରିବର୍ତ୍ତନ ହୋଇପାରେ, ଗାଡ଼ି ନେଇପାରନ୍ତି, ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କୁ ମିଳିପାରେ, ସଜାଡ଼ି ହେଇପାରେ ବହୁତ କିଛି ଜିନିଷ, ଅସଜଡ଼ା ଜିନିଷ କିଛି ସଜାଡ଼ି ହୋଇପାରେ। ମାଆଙ୍କ ସହିତ ସମ୍ପର୍କ ବହୁତ ମଜବୁତ ରହିବ, ଖୁସି ଆପଣ ବହୁତ ରହିବେ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, କର୍ମକ୍ଷେତ୍ରରେ ଉନ୍ନତି, ପିଲାମାନଙ୍କର ପାଠପଢ଼ା ବହୁତ ଭଲ ରହିବ। ମାଆଙ୍କ ସହିତ ସୁନ୍ଦର ସମୟ କାଟିବେ। କିନ୍ତୁ ମା ଆଜି ନା ଯେତେ ଷ୍ଟ୍ରିକ୍ଟ ହେଲେ ବି ନା ସେ ଆପଣଙ୍କ ପ୍ରତି ଠିକ୍, ମାନେ ଯାହା ଯେମିତି ଗାଇଡ଼ କରିବେ, ଯାହା ଯେପରି ଭାବରେ ଗାଇଡ଼ କରିବେ, ତାକୁ ଆପଣ ମାନି ନେବାଟା ଠିକ୍ ରହିବ। ଖୁସି ତ ବହୁତ ରହିବେ, ପରିବର୍ତ୍ତନ କିଛି ଦେଖାଦେବ। କୌଣସି କାର୍ଯ୍ୟକୁ ନେଇଥିବା ବାଧା ଆପଣଙ୍କର ଦୂର ହେବ, ପଦପଦବୀ ଆପଣଙ୍କୁ ମିଳିପାରେ କିମ୍ବା ଆପଣ କୌଣସି ଆପଣଙ୍କର ନିଜର ହୋମ୍ ଟାଉନକୁ ଆପଣ ଫେରିପାରନ୍ତି। କିଛି ତ ନୂଆ ପରିବର୍ତ୍ତନ ଦେଖାଦେବ। ଆଉ କର୍ମକ୍ଷେତ୍ରରେ ଏବଂ ସ୍ଥାନ ପରିବର୍ତ୍ତନ କ୍ଷେତ୍ରରେ ସ୍ୱାସ୍ଥ୍ୟ ଠିକ୍ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ମନ ମଧ୍ୟ ବହୁତ ଖୁସି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 7, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ଝିଅମାନଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ମାନେ ଗୋଟେ ସ୍ଥାନକୁ ଯିବେ କିନ୍ତୁ କାର୍ଯ୍ୟ ଅନ୍ୟ କେଉଁ ଦିଗରେ କରିବେ। ଯେଉଁ ଜାଗାରେ କାର୍ଯ୍ୟ ଥିବ ସେ ଜାଗାକୁ ଯିବେନି, ସେ ଜାଗାରେ ଆପଣ ଭାବିବେ ମୁଁ ଫୋନ୍ ମାଧ୍ୟମରେ ବହୁତ କିଛି କାର୍ଯ୍ୟ କରିନେବି। କିନ୍ତୁ ଆପଣ ଟ୍ରାଭେଲ୍ ତ 100% ରହିବ, ପାଖାପାଖି ଜାଗାକୁ ଯାତ୍ରା କରିବେ ଆଉ ସେଇଟା ଟ୍ରିଗର ପଏଣ୍ଟକୁ ଆସିବ। ଆପଣ ଯିବା ସମୟରେ ଆପଣଙ୍କୁ ଲାଗିବ ହଁ ମୁଁ ଯିବି, ସେ ଜାଗାରେ ବୁଲାବୁଲି କରିକି ଆସିବି, କିନ୍ତୁ ସେଠି ପହଞ୍ଚିବା ପରେ ସେ ଏନଭାୟରମେଣ୍ଟ, ସେ ସ୍ଥାନ, ସେ ପରିବେଶ ଆପଣଙ୍କୁ ପ୍ରୋବ୍ଲେମ୍ ଦେଇପାରେ ବା ସେ ଜାଗାର କିଛି କଷ୍ଟ ଆଜି ଆପଣଙ୍କୁ ଦେଇପାରେ। ମନ ଖୋଲି କୌଣସି କଥା ସାମ୍ନାସାମ୍ନି କହିଲେ ପ୍ରୋବ୍ଲେମ୍ ହେବ, ଫୋନ୍ ମାଧ୍ୟମରେ ସେଇଟା ଆଜି ଠିକ୍ ରହିବ। କୌଣସି ଜାଗାରେ ଆପଣଙ୍କୁ ମାନେ ବ୍ରେକ୍ ଲଗାଯାଇଥିଲା, ଆପଣଙ୍କ ସ୍ୱାଧୀନତା ଉପରେ ଆପଣଙ୍କୁ ପ୍ରୋବ୍ଲେମରେ କିଛି ରଖାଯାଇଥିଲା, ସେଇ ଜିନିଷରୁ ଆପଣ ବାହାରିବେ, ପ୍ରତିବାଦ ଦ୍ୱାରା ଆପଣ ବାହାରିବେ। ଖେଳାଳିମାନଙ୍କ ପାଇଁ ଦିନ ଅତ୍ୟନ୍ତ ପକ୍ଷେ ଭଲ ରହିଛି। ଟ୍ରାଭେଲ୍ ଭଲ ରହିବ ଆପଣଙ୍କର, ଖୁସି ରହିବ ମନ ଭିତରେ। କିଛି ନୂଆ ଜିନିଷକୁ ଆପଣ ଆଜି ଆଚିଭ୍ କରିବେ, କିଛି ନୂଆ ପରିବର୍ତ୍ତନ ଆପଣଙ୍କର ଦେଖାଦେବ, ବିବାଦର କିଛି ଅନ୍ତ ଘଟିବ। ଭାଇ ଭଉଣୀମାନଙ୍କୁ ନେଇ ବହୁତ ଖୁସି ରହିବେ। ଆପଣଙ୍କର ପଡ଼ୋଶୀମାନଙ୍କ ସହିତ ମଧ୍ୟ ବହୁତ ମଜବୁତ ରହିବ ସମ୍ପର୍କ। ଫୋନରେ କିଛି ଜିନିଷ ଅର୍ଡ଼ର ଅନଲାଇନ୍ କରିପାରନ୍ତି, କିଛି ଜିନିଷ ଆପଣଙ୍କ ପାଖରେ ପହଞ୍ଚିପାରେ। କୌଣସି ଜିନିଷର ଏମିତି କିଛି ନାହିଁ କି ଯେଉଁଟାକି ଆପଣଙ୍କୁ ଆଜି ଖୁସି ଦେବନି ବା ତା ଭିତରେ ଆପଣ ଖୁସି ବାହାର କରିପାରିବେନି, ସେମିତି ହିଁ ନାହିଁ ଆଜି ଆପଣଙ୍କ ଡିକ୍ସନାରୀରେ। ସବୁ ଜିନିଷକୁ କେଉଁ ଜିନିଷ ଆପଣଙ୍କୁ ପେନ୍ ଦେଲା ତାକୁ ଆଜି ଆପଣ ପୁରା ସାଇଡ଼୍ କରିବେ, କେଉଁ ଜିନିଷ ଆପଣଙ୍କୁ ଆଗକୁ ଖୁସି ଦେବ ତାକୁ ଆପଣ ଆଡ଼୍ କରିବେ ଲାଇଫ୍ରେ। ଏହିପରି ରହିବ ଆଜି ଆପଣଙ୍କର ଦିନ। ପୂଜା ପାଠ ବହୁତ ହାଲକା ରହିବ, କିନ୍ତୁ କିଛି ଜିନିଷକୁ ଆଜି ଆପଣ ଭାବିବେ, ଚିନ୍ତା କରିବେ, କିଛି ଜିନିଷର ଉପରେ ପ୍ଲାନ୍ ବନେଇବେ କି ଏଇ ଜାଗାକୁ ମୋତେ ଯିବାର ଅଛି, ଏଇଠି ବସିବାର ଅଛି, ଏଇଠି ମାନେ କିଛି ଆଗାମୀ ଭବିଷ୍ୟତର ପ୍ଲାନ୍ ମଧ୍ୟ ଆପଣ କରିବେ ବୁଲାବୁଲି କ୍ଷେତ୍ରରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 72% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, କୌଣସି ବି ଘଟଣା ଆଜି ଆପଣଙ୍କର ବିନା କଥା କହିବାରେ ହେବ ନାହିଁ, ବିନା ଖାଦ୍ୟରେ କିଛି ଘଟଣା ଘଟିବ ନାହିଁ। ଏଇ ଦୁଇଟି ଜିନିଷ ଉପରେ ଆପଣ ଆଜି ପୁରାପୁରି ଭାବରେ ସତର୍କ ରହିବେ। ଆପଣଙ୍କର ଖାଦ୍ୟ ଆଜି ଆପଣଙ୍କୁ ଶରୀରର ଅସୁସ୍ଥର କାରଣ ହୋଇପାରେ।
ତେଣୁ ଯେଉଁ ଖାଦ୍ୟ ଆପଣଙ୍କର ଶରୀର ପାଇଁ ଠିକ୍ ନୁହେଁ, ସେ ଖାଦ୍ୟକୁ ଆଜି ଗ୍ରହଣ କରନ୍ତୁ ନାହିଁ, ସେ ଖାଦ୍ୟକୁ ଆଜି ନିଅନ୍ତୁ ନାହିଁ। ମନ କିନ୍ତୁ ଆଜି ବିଚଳିତ ରହିବ। ସ୍କିନ୍ ପ୍ରୋବ୍ଲେମ୍ କିଛି ଦେଖାଦେଇପାରେ। ଖାଦ୍ୟର କିଛି କଷ୍ଟ ରହିଛି। ଟାଇମ୍ ଖାଦ୍ୟ ମାନେ ଟାଇମ୍ରେ ଖାଦ୍ୟ ଖାଇବେ, ଅଧିକ ଖାଦ୍ୟ ନେବେ ନାହିଁ। ଯେଉଁ ଖାଦ୍ୟ ଶରୀର ପାଇଁ ଠିକ୍ ନାହିଁ, ସେ ଖାଦ୍ୟ ନେବେନି। ନିଜକୁ ନିଜେ ଗାଇଡ଼ କରିବେ, ନିଜର ଡାଏଟ୍କୁ ନିଜେ ବନାଇବେ ଏବଂ କୌଣସି ଜିନିଷ ଯେମିତି ଖାଦ୍ୟକୁ ନେଇ ପ୍ରୋବ୍ଲେମ୍ ନ ହୁଏ, ସେଥିପ୍ରତି ଧ୍ୟାନ ରଖିବେ। କଥା କହିବା ସମୟରେ ବହୁତ ମାପି ଚୁପି କଥାବାର୍ତ୍ତା କରିବେ, ଯେମିତି ଆପଣଙ୍କର କଥାବାର୍ତ୍ତାରେ କାହାକୁ ହର୍ଟ ନ ହୁଏ ବା କୌଣସି ରିଲେସନସିପ୍ ଖରାପ ନ ହୁଏ। ପରିବାର ଭିତରେ କିଛି ମନୋମାଳିନ୍ୟ ଦେଖାଦେଇପାରେ ବା ପରିବାରରୁ କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟରେ ସମସ୍ୟା ଦେଖାଦେଇପାରେ। ଆଖି, ନାକ, କାନ, ସ୍କିନ୍ ଯେଉଁ ରହିଲା, ପାଟି ରହିଲା, ମଥା, ମସ୍ତିଷ୍କ ପୁରା ରହିଲା, ସେଇ ପାର୍ଟରେ କିଛି ପ୍ରୋବ୍ଲେମ୍ ହୋଇପାରେ, କେୟାରଫୁଲ୍ ରହିବେ। ବ୍ୟାଙ୍କର କିଛି ଇସ୍ୟୁ ଆସିପାରେ। ଆପଣଙ୍କର ଆକାଉଣ୍ଟରେ କିଛି ଇସ୍ୟୁ ଦେଖାଦେଇପାରେ। କୌଣସି ଜୁଏଲାରୀକୁ ନେଇ ମଧ୍ୟ କିଛି ଆପଣଙ୍କର ଯେଉଁ ବ୍ୟାଙ୍କ ବାଲାନ୍ସ ରହିଛି ବା ଯେଉଁ କୌଣସି ଅର୍ଣ୍ଣାମେଣ୍ଟକୁ ନେଇ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1। 13% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବହୁତ ପଜିଟିଭ୍ ମାଇଣ୍ଡ ସେଟ୍ ରହିବ ଆପଣଙ୍କର, ଷ୍ଟ୍ରଙ୍ଗ ବହୁତ ରହିବେ। ସବୁ ଜିନିଷକୁ କେତେ ସୁନ୍ଦର ଭାବରେ ହୋଇପାରିବ, କମ୍ ଟାଇମ୍ରେ ହୋଇପାରିବ ଏବଂ କମ୍ ବ୍ୟକ୍ତିଙ୍କ ଦ୍ୱାରା ହୋଇପାରିବ, ସେଇ ଆଇଡ଼ିଆ ଆଜି ଆପଣଙ୍କ ମନ ଭିତରକୁ ଆସିବ। ନିଜକୁ ସଜାଡ଼ିବେ, ନିଜ ଭିତରେ ବହୁ ଜିନିଷକୁ ସଜାଡ଼ି ଦେବେ। କାର୍ଯ୍ୟକ୍ଷେତ୍ରରେ ଆପଣ ବହୁତ ସଫଳତା ପାଇବେ, ମନର ଇଚ୍ଛା ପୂରଣ ହେବ। କେମିତି ଭାବରେ ନିଜର ହେଲ୍ଥ ଠିକ୍ ରହିବ, ନିଜର ଫାଇନାନ୍ସ ବହୁତ ଭଲ ରହିବ, ନିଜର ଇମୋସନ୍ ବହୁତ ଷ୍ଟ୍ରଙ୍ଗ ରହିବ, ଆପଣଙ୍କର ହେଲ୍ଥ ଭଲ ରହିବ, ସବୁ ପ୍ରକାରର ଜିନିଷ କେମିତି ପଜିଟିଭ୍ ୱେରେ ନିଜ ପାଇଁ ରହିବ ତା ଉପରେ ଭାବିବେ ଏବଂ କାର୍ଯ୍ୟ ମଧ୍ୟ କରିବେ। ବିଜନେସ୍ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ମନ ଭିତରେ ନୂତନ ଭାବରେ ଖୁସି କିଛି ଲାଇଫ୍ରେ ଆସିବ। ନିଜ ଉପରେ ବହୁତ ଫୋକସ୍ କରିବେ, ନିଜକୁ ସମୟ ଦେବେ ଏବଂ ନିଜ ଉପରେ ଆଜି ବହୁତ କାର୍ଯ୍ୟ କରିବେ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ମନ ବଦଳିବ, ସମୟ ବଦଳିବ, ଖୁସି ଲାଇଫ୍ରେ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ମନରେ ବ୍ୟସ୍ତତା ବହୁତ ବଢ଼ି ଚାଲିବ। କୌଣସି ଜିନିଷକୁ ଆପଣ ଭାବିଥିବେ ମୁଁ ବହୁତ ସର୍ଟକଟ୍ରେ ସାରିଦେବି, କିନ୍ତୁ ସାମ୍ନା ବ୍ୟକ୍ତି ତାକୁ ଅଧିକ ଲମ୍ବା ନେବାରେ ଚେଷ୍ଟା କରିବ, ଏଥିପାଇଁ କି ଆପଣଙ୍କୁ ହଇରାଣ କରିବା ପାଇଁ। କେହି ଆପଣଙ୍କ ବିଷୟରେ କିଛି ଚର୍ଚ୍ଚା କରିପାରନ୍ତି, ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ଖର୍ଚ୍ଚର ମାତ୍ରାଟା ଅଧିକ ଭାବରେ ବଢ଼ିବ। ପାହାଡ଼ିଆ ଜାଗା, ସେ ଜାଗାରେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ସେ ଜାଗାରେ ଆପଣ ଟ୍ରାଭେଲ୍ କରନ୍ତୁ ନାହିଁ, ସେ ଜାଗାରେ ହିଁ ଆପଣଙ୍କର କିଛି ପ୍ରୋବ୍ଲେମ୍ ରହିଛି। ମନ ଭିତରେ କିଛି ଜିନିଷ ବଦଳିବ, କିଛି ଜିନିଷ ଅସଜଡ଼ା ହୋଇଯିବ। ପାଦରେ କିଛି ଆଘାତ ଲାଗିପାରେ, ସିଚୁଏସନ୍ କିଛି ବଦଳିଯିବ। ପେପର ୱାର୍କରେ ପ୍ରୋବ୍ଲେମ୍ ଆସିବ। ମାଟି ଜାଗାର ପ୍ରୋବ୍ଲେମ୍ ରହିଛି ଆପଣଙ୍କୁ। ଶତ୍ରୁଙ୍କୁ ନେଇ ବିବାଦ ବଢ଼ିବ, ଲୋନ୍ର ଚିନ୍ତା ଅଧିକ ବଢ଼ିବ, ଶରୀର ଅସୁସ୍ଥ ହୋଇପାରେ, ହସ୍ପିଟାଲ ଯାଇପାରନ୍ତି। ଅଚାନକ ଭାବରେ ମନରେ ଭୟ ଆସିପାରେ। କୌଣସି ଏକ ବିବାଦୀୟ ପରିସ୍ଥିତି ମଧ୍ୟ ଦେଖାଦେଇପାରେ। କୌଣସି କାର୍ଯ୍ୟକୁ ନେଇ ବାଧା ଉପୁଜିପାରେ। କୌଣସି ଜିନିଷ ଆପଣ ଭାବିବେନି କି ଏ ଜିନିଷଟା ମୋର ଥିଲା, କାହିଁ ହେଲାନି, ନା ସେମିତି ନୁହେଁ। ଆଜି ଏମିତି ଆଜି ନା ଆଉ ଗୋଟେ କଥା, କିଛି ସତ୍ୟତା ଆପଣ ଜିନିଷ ଜାଣିବେ, ଯେଉଁଥିରେ କି ୟୁନିଭର୍ସ ଚାହିଁବ ଆପଣ ଟ୍ରାନ୍ସଫର୍ମ ହୁଅନ୍ତୁ, କିନ୍ତୁ ଆପଣ ସେ ଜିନିଷକୁ ଧରିକି ରହିବେ ନାହିଁ। କିଛି ସତ୍ୟତା ଆଜି ଆପଣଙ୍କ ପାଖରେ ପହଞ୍ଚିବ। ପେପର ୱାର୍କର ପ୍ରୋବ୍ଲେମ୍ ଦେଖାଦେବ। ପେନ୍ସନ୍ କାର୍ଯ୍ୟ ଯଦି ଥିଲା, ହୁଏତ ଇଏ ଆଗକୁ ବଢ଼ିପାରେ। ଖର୍ଚ୍ଚ, ଚୋରି, ବିବାଦ ଦେଖାଦେଇପାରେ। ରିଲେସନସିପ୍ରେ କଷ୍ଟ ଆସିବ ଏବଂ କିଛି ଜିନିଷ ଚାଲିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8। 6% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନରାଶି, ଲାଭବାନ ବହୁତ ରହିବେ, ମନରେ ଖୁସି ବହୁତ ଆସିବ, ବହୁ ଜିନିଷ ସଜାଡ଼ି ହୋଇଯିବ, ବହୁ ଜିନିଷର ପରିବର୍ତ୍ତନ ଦେଖାଦେବ। ମନ ବଦଳିବା ସହିତ ଖୁସି ମଧ୍ୟ ବହୁତ ଆସିବ। ଅର୍ଥ ଆସିବ, ପ୍ରତିଷ୍ଠା ଆସିବ, ସମ୍ମାନ ମିଳିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଇଣ୍ଟରଭ୍ୟୁ ଭଲ ହେବ, ପଢ଼ାପଢ଼ିରେ ମନ ଲାଗିବ, ଲାଭବାନ ରହିବେ। କୌଣସି ଜାଗାରୁ ଅର୍ଥ ଆପଣଙ୍କ ପାଖକୁ ଆସିବ ଏବଂ ଉପହାର ମଧ୍ୟ ଆପଣଙ୍କୁ ମିଳିବ। ଆପଣଙ୍କ ସହିତ ଫ୍ରେଣ୍ଡସିପ୍ ବହୁତ ଭଲ ରହିବ, ଲଭ୍ ଲାଇଫ୍ ଆପଣଙ୍କର ଭଲ ରହିବ, ବୁଲାବୁଲି ବହୁତ ଭଲ ଭାବରେ କରିବେ, ଖୁସି ଲାଇଫ୍ରେ। ସବୁଠୁ ବଡ଼ ହେଉଛି କି ଲାଭବାନ ରହିବେ, କମ୍ ପରିଶ୍ରମ ଆଉ ସୁନ୍ଦର ଲାଇଫ୍। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି। ନମସ୍କାର।